ଆସୁଛି ଲଘୁଚାପ, ରାଜ୍ୟରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଦାନା ବାନ୍ଧିବ। ଏବେ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ଓ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ଯାଏ ବର୍ଷା ହେବ। ଆଜିଠୁ ବଢ଼ିବ ବର୍ଷା ବିସ୍ତୃତି ଓ ପରିମାଣ। ପ୍ରବଳ ବର୍ଷା ନେଇ ଆଜି 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଅଧିକାଂଶ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବି ହୋଇପାରେ। କାଲିଠୁ 2 ଦିନ ଭୀଷଣ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 21 ତାରିଖ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ପଛକୁ ପଛ ଆସୁଛି ଲଘୁଚାପ। ଚଳିତ ମାସ ପ୍ରଥମ ସପ୍ତାହରେ ଗୋଟିଏ ଦାନା ବାନ୍ଧିଥିଲା, ଚଳିତ ସପ୍ତାହରେ ଆଉ ଗୋଟିଏ ସୃଷ୍ଟି ହେବ। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁମାନ କରିଛି ଯେ ଅକ୍ଟୋବର ପ୍ରଥମ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପଛକୁ ପଛ ଗୋଟେ ପରେ ଗୋଟିଏ ଲଘୁଚାପ ଏବଂ ୟା ଫଳରେ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଅପଡେଟ୍ କ'ଣ ରହୁଛି ସାର୍?
ନମସ୍କାର। ହଁ, ବର୍ତ୍ତମାନ ଆମେ ଗୋଟେ ସକ୍ରିୟ ଲଘୁଚାପ ବାତାବରଣରେ ଆମେ ରହିବା। ମତେ ଲାଗୁଛି କାଲି ମଧ୍ୟାହ୍ନ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, କିନ୍ତୁ ଆଜି ତାର ପ୍ରଭାବ ଟିକେ ଅଧିକା ରହିବ। ପର୍ଟିକୁଲାରଲି ଆମର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଟିକେ ଅଧିକା ବର୍ଷା ପାଇବେ। ଆଉ ତାପରେ ସନ୍ଧ୍ୟା ପରେ ପରେ ବର୍ଷାର ମାତ୍ରା, ବିସ୍ତୃତି ଆଉ ତୀବ୍ରତା ବଢିବ। ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼ ଆଉ ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡା ଏସବୁ ଅଞ୍ଚଳ ଟିକେ ଅଧିକା ବର୍ଷା ପାଇପାରେ। ଆଉ ସେମିତି ପଶ୍ଚିମ ଓଡିଶାରେ ସୋନପୁର ଆଖପାଖ ଜିଲ୍ଲା, ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ବରଗଡ଼ ଏ ଅଞ୍ଚଳ ବି ଟିକେ ଅଧିକା ବର୍ଷା ପାଇପାରେ। ଆଉ କାଲି ତାର ଗତିପଥ ପଶ୍ଚିମ ଓଡିଶା ଆଡେ ଅଗ୍ରସର କରିବ, ଛତିଶଗଡ଼ ଆଡକୁ। ତା ପ୍ରଭାବରେ ବର୍ଷାର ମାତ୍ରା ବଢିବ ଆଉ ଓଭରଅଲ ପ୍ରଭାବଟା 22 ତାରିଖ ପର୍ଯ୍ୟନ୍ତ ବେଶୀ ରହିବ। ତାପରେ 23 ତାରିଖରୁ ଆର ପ୍ରଭାବ କମିଯିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, 3 ଦିନ ଧରି ବର୍ଷା ହେବ କୁହାଯାଉଛି। ପାର୍ଟ ବାଇ ପାର୍ଟ ଯଦି ଆମେ କହିବା, ପୁରା ରାଜ୍ୟ ସାରା ଆମେ ବିସ୍ତୃତ ବର୍ଷା ପାଇବା ନା କେଉଁ କେଉଁ ସ୍ଥାନରେ ଆମେ ଏଠି ମାନେ ବର୍ଷାର ଅଭାବ ରହିବ?
ନାଇଁ, ଏଇଟା ବିସ୍ତୃତି ବର୍ଷା ଦବ। ପଶ୍ଚିମ ଓଡିଶାରେ ଟିକେ ଅଧିକା ବର୍ଷା ଦେଇପାରେ, କିନ୍ତୁ ଦକ୍ଷିଣ ଓଡିଶାରେ, ଉପକୂଳ ଓଡିଶାରେ, ଉତ୍ତର ଓଡିଶାରେ ସମସ୍ତ ଜିଲ୍ଲା ମାନେ ବର୍ଷା ପାଇବେ। କିନ୍ତୁ ପଶ୍ଚିମ ଓଡିଶାର ଅଞ୍ଚଳ, ଆମ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଟିକେ ଅଧିକା ବର୍ଷା ପାଇପାରନ୍ତି। ଆଉ ମହାନଦୀର ତଳମୁଣ୍ଡରେ ଟିକେ ଅଧିକା ବର୍ଷା ରହିପାରେ, କାରଣ ତାର ଗତିପଥଟା ପୁରୀରୁ ବାଲେଶ୍ୱର ଭିତରେ ଲାଗୁଛି, ସେଇ ସ୍ଥଳଭାଗ କ୍ରସ କରିବ। ତେଣୁ ତା ପ୍ରଭାବରେ ମହାନଦୀର ତଳମୁଣ୍ଡରେ ଟିକେ ଅଧିକା ବର୍ଷା ରହିପାରେ।
ଆଜ୍ଞା, ୟା ପରେ ପରେ ବି ଅକ୍ଟୋବର ପ୍ରଥମ ସପ୍ତାହରେ ଆକଳନ କରାଯାଉଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡିର ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ କିଛି ମଡେଲ ଦର୍ଶାଉଛନ୍ତି ଯେ ପ୍ରଥମ ସପ୍ତାହରେ ବି ସୃଷ୍ଟି ହୋଇପାରେ ଗୋଟିଏ ଲଘୁଚାପ।
ଆଜ୍ଞା, ଏଇ ମାସ ଶେଷ ସପ୍ତାହରେ 28 ତାରିଖ ଆଡେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଉତ୍ତର ଆଣ୍ଡାମାନ ସାଗରରେ। ତାପରେ ସେ ଘନୀଭୂତ ହବାକୁ ଆରମ୍ଭ କରିବ। ତେଣୁ ଅକ୍ଟୋବର ପ୍ରଥମ ସପ୍ତାହ ଆଉ ସେପ୍ଟେମ୍ବର ଶେଷ ସପ୍ତାହରେ ସେ ସିଷ୍ଟମଟା ବନିବ। ତାର ବହୁତ ଯଥେଷ୍ଟ ସମ୍ଭାବନା ରହୁଛି ଯେ ସେ ଘନୀଭୂତ ବି ହବ।
ଆଜ୍ଞା, ଏବଂ ତା ଫଳରେ ବି ଆମେ ବର୍ଷା ପାଇବା, ଏ ପ୍ରକାରର ବି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।